ପିଲାମାନେ, ଆଜି ଆମେ ତମ ସଂସ୍କୃତ ବହିର ପ୍ରଥମ ପାଠର ଦ୍ୱିତୀୟ ଭାଗଟି ପଢ଼ିବା। ଏଇଠି ଦେଖିବା ପିଲାମାନେ, ଗୋଟେ ହାତୀ ଚିତ୍ର ଅଛି, ତା ପାଖରେ ଲେଖା ହେଇଛି ଗଜଃ ଅରଣ୍ୟେ ଭ୍ରମତି, କହ ଅରଣ୍ୟେ ଭ୍ରମତି। ପରବର୍ତ୍ତୀ ଚିତ୍ର ଦେଖିବା ଆମେ। ଏଠି କେତେ ଗୁଡ଼ିଏ ହାତୀ ଚିତ୍ର ଅଛି ନୁହେଁ କି? ତାହେଲେ ତା ପାଖରେ ଲେଖା ହେଇଛି ଗଜାହା ଅରଣ୍ୟେ ଭ୍ରମନ୍ତି, କେ ଅରଣ୍ୟେ ଭ୍ରମନ୍ତି। ଏବେ ଆମେ ଏଇ ଶବ୍ଦ ଗୁଡ଼ିକୁ ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ତାହେଲେ ସଂସ୍କୃତ ଶବ୍ଦ ଗଜଃ ର ଅର୍ଥ ହେଲା, ଏଇଟାରେ ଆମେ ଗୋଟେ ହାତୀ ଚିତ୍ର ଦେଖୁଛେ, ତାହେଲେ ଗଜଃ କହିଲେ ଗୋଟିଏ ହାତୀ। ତାହେଲେ ହାତୀକୁ ସଂସ୍କୃତରେ ଗଜଃ କୁହାଯାଏ। ଅରଣ୍ୟେ, ଅରଣ୍ୟ କହିଲେ କ'ଣ ପିଲାମାନେ? ଅରଣ୍ୟ କହିଲେ ଜଙ୍ଗଲ। ତାହେଲେ ଅରଣ୍ୟ କହିଲେ ଜଙ୍ଗଲରେ। ସଂସ୍କୃତରେ ଅରଣ୍ୟ କହିଲେ ହେଉଛି ଜଙ୍ଗଲରେ। ତା ପରବର୍ତ୍ତୀ ଶବ୍ଦ ହେଉଛି ଭ୍ରମତି। ଭ୍ରମତି କହିଲେ ଏ ଚିତ୍ରରେ ଆମେ କ'ଣ ଦେଖୁଛେ ପିଲାମାନେ? ଗୋଟିଏ ହାତୀ ଦେଖୁଛେ ନୁହେଁ କି? ହାତୀଟି କ'ଣ କରୁଛି? ବୁଲୁଛି, ଜଙ୍ଗଲରେ ବୁଲୁଛି। ତେଣୁ ଭ୍ରମତି ଶବ୍ଦର ଅର୍ଥ ହେଲା ବୁଲୁଛି। ଭ୍ରମତି ଏକ ବଚନ, ଏକ ବଚନରେ ଭ୍ରମତି କହିଲେ ବୁଲୁଛି। ପରବର୍ତ୍ତୀ ଶବ୍ଦ କହ, କହ କହିଲେ କିଏ। ତାପରେ କ'ଣ ଥିଲା ପିଲାମାନେ? ତାପରେ ଥିଲା ଗଜାହା। ଗଜହ କହିଲେ ଆମେ ଗୋଟିଏ ହାତୀ ଦେଖିଲେ ଏକ ବଚନ, ଗଜାହା ତାର ବହୁ ବଚନ। ତାହେଲେ ବହୁ ବଚନରେ ଅନେକ ଗୁଡ଼ିଏ ହାତୀ। ଅନେକ ଗୁଡ଼ିଏ କହିଲେ କ'ଣ? ଏକରୁ ଅଧିକ, ଅନେକ। ତାହେଲେ ଗଜାହା କହିଲେ ହାତୀ ଗୁଡ଼ିକ। ତା ପରବର୍ତ୍ତୀ ଶବ୍ଦ ହେଲା ଅରଣ୍ୟ। ଅରଣ୍ୟ କହିଲେ ଆମେ ଦେଖିଥିଲେ ଏବଂ ଜାଣିଥିଲେ ମଧ୍ୟ। ଅରଣ୍ୟ କହିଲେ ଜଙ୍ଗଲ। ତାହେଲେ ଅରଣ୍ୟ କହିଲେ ହେଉଛି ଜଙ୍ଗଲରେ। ସଂସ୍କୃତରେ ଅରଣ୍ୟ କହିଲେ ହେଉଛି ଜଙ୍ଗଲରେ। ପରବର୍ତ୍ତୀ ଶବ୍ଦ ଥିଲା ଭ୍ରମନ୍ତି। ଭ୍ରମତି ବିଷୟରେ ଆମେ ଜାଣିଲେ, ଗୋଟିଏ ହାତୀ ବୁଲୁଥିଲା। ଭ୍ରମନ୍ତି କହିଲେ ବହୁ ବଚନରେ ହେବ ଭ୍ରମନ୍ତି କହିଲେ, ଭ୍ରମନ୍ତି କହିଲେ ବୁଲୁଛନ୍ତି। ଭ୍ରମତି କହିଲେ ଗୋଟିଏ ହାତୀ ବୁଲୁଥିଲା, ଭ୍ରମନ୍ତିରେ ଅନେକ ଗୁଡ଼ିଏ ହାତୀ ବୁଲୁଛନ୍ତି। ତାହେଲେ ଭ୍ରମତି ବହୁବଚନ, ଭ୍ରମନ୍ତି କହିଲେ ବୁଲୁଛନ୍ତି। କେ କହିଲେ କେଉଁମାନେ। ଏବେ ଆମେ ବାକ୍ୟ ଗୁଡ଼ିକୁ ଚିତ୍ର ମାଧ୍ୟମରେ ବୁଝିବା। ଗଜଃ ଅରଣ୍ୟେ ଭ୍ରମତି। ତାହେଲେ ଗଜଃ କହିଲେ ଆମେ କ'ଣ ଜାଣିଲେ? ଗଜଃ କହିଲେ ଗୋଟିଏ ହାତୀ ବା ହାତୀଟିଏ। ଅରଣ୍ୟେ କହିଲେ ଜଙ୍ଗଲରେ। ଭ୍ରମତି, ଭ୍ରମତି କହିଲେ କ'ଣ? ବୁଲୁଛି। ତାହେଲେ ଗଜଃ ଅରଣ୍ୟେ ଭ୍ରମତି କହିଲେ କ'ଣ ବୁଝିଲ ପିଲାମାନେ? ଏହାର ଓଡ଼ିଆ ଅନୁବାଦ ହେଲା ହାତୀଟି ଜଙ୍ଗଲରେ ବୁଲୁଛି। ପରବର୍ତ୍ତୀ ବାକ୍ୟ ହେଲା କହ ଅରଣ୍ୟେ ଭ୍ରମତି। କହ, ଗଜହ ବଦଳରେ ଲାଗିଛି କହ, ତେଣୁ ଘୋଷାଣ ଚିହ୍ନ ଲାଗିଲା। ତାପରେ ଅରଣ୍ୟେ, ଅରଣ୍ୟ କହିଲେ ତ ଆମେ ଜାଣିଥିଲେ କ'ଣ? ତାହେଲେ ଅରଣ୍ୟ କହିଲେ ଜଙ୍ଗଲରେ। ତାପରେ ଭ୍ରମତି, ଭ୍ରମତି କହିଲେ କ'ଣ ପିଲାମାନେ? ଭ୍ରମତି କହିଲେ ବୁଲୁଛି। ତାହେଲେ କହ ଅରଣ୍ୟେ ଭ୍ରମତିର ଓଡ଼ିଆ ଅନୁବାଦ ହେଲା କିଏ ଜଙ୍ଗଲରେ ବୁଲୁଛି। ପରବର୍ତ୍ତୀ ବାକ୍ୟ ଆମେ ଦେଖିବା। ପରବର୍ତ୍ତୀ ବାକ୍ୟ ଆମର କ'ଣ ଅଛି? ପରବର୍ତ୍ତୀ ବାକ୍ୟ ଅଛି ଗଜାହା ଅରଣ୍ୟେ ଭ୍ରମନ୍ତି। ଗଜାହା କହିଲେ ଆମେ କ'ଣ ବୁଝିଥିଲେ ପିଲାମାନେ? ଗଜାହା କହିଲେ ଆମେ ଦେଖିଥିଲେ କେତେ ଗୁଡ଼ିଏ ହାତୀ। ତାହେଲେ ଗଜାହା କହିଲେ ହାତୀ ଗୁଡ଼ିକ। ଅରଣ୍ୟେ, ଅରଣ୍ୟ କହିଲେ ଜଙ୍ଗଲରେ। ତାପରେ ହେଲା ଭ୍ରମନ୍ତି। ଭ୍ରମନ୍ତି କହିଲେ ଆମେ ଜାଣିଥିଲେ କ'ଣ? ତାହେଲେ ଭ୍ରମନ୍ତି କହିଲେ ହେଲା ବୁଲୁଛନ୍ତି। ତାହେଲେ ଗଜାହା ଅରଣ୍ୟେ ଭ୍ରମନ୍ତି କହିଲେ କ'ଣ ହେବ ପିଲାମାନେ ଓଡ଼ିଆରେ? ଓଡ଼ିଆରେ ହେବ ହାତୀ ଗୁଡ଼ିକ ଜଙ୍ଗଲରେ ବୁଲୁଛନ୍ତି।
ତାପରେ ହେଲା କେ ଅରଣ୍ୟେ ଭ୍ରମନ୍ତି। କେ ଗଜାହା ବଦଳରେ ଆମର କେ ଲାଗିଛି, ତେଣୁ ଏଠାରେ କ୍ୱେଶ୍ଚନ୍ ଚିହ୍ନ ଦିଆହେଇଛି। ଅରଣ୍ୟେ, ଅରଣ୍ୟେ କହିଲେ ଆମେ ପଢ଼ିଥିଲେ, ଦେଖିଥିଲେ ମଧ୍ୟ। ଅରଣ୍ୟେ କହିଲେ କ'ଣ? ଅରଣ୍ୟେ କହିଲେ ହେଉଛି ଜଙ୍ଗଲରେ। ତାପର ଶବ୍ଦ କ'ଣ ଅଛି? ଭ୍ରମନ୍ତି। ତାହେଲେ ଭ୍ରମନ୍ତି କହିଲେ ଆମେ କ'ଣ ଜାଣିଥିଲେ? ଭ୍ରମନ୍ତି କହିଲେ ବୁଲୁଛନ୍ତି। କେତେ ଗୁଡ଼ିଏ ହାତୀ ବୁଲୁଛନ୍ତି। ତାହେଲେ କେ ଅରଣ୍ୟେ ଭ୍ରମନ୍ତି ଓଡ଼ିଆରେ ଅନୁବାଦ କଲେ କ'ଣ ହେବ ପିଲାମାନେ? ଓଡ଼ିଆରେ ଅନୁବାଦ କଲେ ହେବ କେଉଁମାନେ ଜଙ୍ଗଲରେ ବୁଲୁଛନ୍ତି।